ଶିକ୍ଷାର ଉନ୍ନତି ଦିଗରେ ଆଉ ଦୁଇ ପାଦ କୁରିଗାଁ ଗ୍ରାମ ପଞ୍ଚାୟତ। ସ୍କୁଲଗୁଡ଼ିକୁ ନୂତନ ରୂପେ ଗଢ଼ି ତୋଳିବାର ଓଡ଼ିଶା ସରକାରଙ୍କ ପଦକ୍ଷେପ ନିହାତି ପ୍ରଶଂସନୀୟ। ଧନ୍ୟବାଦ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ଏବଂ ଲୁଲୁ ଭାଇଙ୍କ ନାମ ନ ଧରିଲେ ଭୁଲ ହେବ। ବହୁତ ସଂଘର୍ଷ କରି କୁରିଗାଁକୁ ଦୁଇ ଦୁଇଟି 5T ସ୍କୁଲକୁ ରୂପାନ୍ତରିତ କରିବାରେ ଉଦ୍ୟମ ପ୍ରଶଂସାର ପାତ୍ର। ଉପାଧ୍ୟକ୍ଷ ଜୁଲୁ ଭାଇ ଏବଂ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଜି ବିଜୟଗୋବିନ୍ଦ ଉଚ୍ଚ ବିଦ୍ୟାଳୟ ଏବଂ କଣ୍ଟି ଉଚ୍ଚ ବିଦ୍ୟାଳୟକୁ ନିଜ କୋର କମଳରେ ଶୁଭ ଦେଇ କୁରିଗାଁ ଗ୍ରାମ ପଞ୍ଚାୟତକୁ ଦୁଇ ଦୁଇଟି ଭେଟି ଦେଲେ। ସରପଞ୍ଚ ମହୋଦୟା ସାଧନାଞ୍ଜଳି ମହାପାତ୍ର ମଧ୍ୟ ଉପସ୍ଥିତ ରହି ପଞ୍ଚାୟତର ଗାରିମା ବଢ଼ାଇଥିଲେ। କୁରିଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ସଦାଶିବ ବଳ, ପଞ୍ଚାୟତ ସଭାପତି ଦେବେନ୍ଦ୍ର ଧଳ, ଦୀପାକର ଜେନା, ଶରତ ରାଉତ, ଦେବପ୍ରସନ୍ନ ମହାପାତ୍ର, ବିଶ୍ୱଜିତ ସାମଲ, ରାଜେଶ ପାରିକ, ରଞ୍ଜନ ସାମଲ, ଅଭୟ ମହାପାତ୍ର, ସତୀଶ ରାଉତ, ଭଗେଶ୍ୱର ବେହେରା, ସୁଧାକର ମହାନ୍ତି, ଇତିକାନ୍ତ ଧଳ, ରମାକାନ୍ତ ସାମଲ, ହରେକୃଷ୍ଣ ବେହେରା, ସଦାନନ୍ଦ ଆଇଚ, ଦିଲ୍ଲୀପ ଶଙ୍ଖୁଆ ଏବଂ ବହୁ କର୍ମୀଗଣ ରହି କାର୍ଯ୍ୟକୁ ସଫଳ ରୂପାୟନ କରିଥିଲେ। ଭଣ୍ଡାରୀ ପୋଖରୀରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।